ନିଏ। ଯିଏ ନିଜ ପରିଶ୍ରମର ରୋଜଗାର ଖାଏ ନାହିଁ, ବରଂ ଅନ୍ୟମାନଙ୍କୁ ଧୋକା ଦେଇ ସେମାନଙ୍କ ଧନ କିମ୍ବା ଅନ୍ନ ଚୋରି କରେ, ତାର ଆତ୍ମା ବହୁତ ତଳକୁ ଖସିଯାଏ। ଏଭଳି ବ୍ୟକ୍ତିର ମନୋବିଜ୍ଞାନକୁ ବୁଝାନ୍ତୁ। ଜଣେ ଚୋରର ମାନସିକତା କ'ଣ ହୋଇଥାଏ? ସେ ସବୁବେଳେ ଲୁଚିବାକୁ ଚାହେଁ। ସେ ଆଲୁଆକୁ ଡରେ। ତାକୁ ସବୁବେଳେ ଏହି ଭୟ ରହେ ଯେ କେହି ତାକୁ ଦେଖି ନ ନେଉ। ସେ ଅନ୍ଧାର କୋଣ ଖୋଜେ। ସେ ଜୀବନ ସାରା ଲୁଚି ଲୁଚି ଦବିଲା ପାଦରେ ଅନ୍ୟର ଜିନିଷ ଖାଇଛି। ତେଣୁ ମୃତ୍ୟୁ ପରେ ପ୍ରକୃତି ତାକୁ ଏମିତି ଶରୀର ଦିଏ, ଯାହା ତାର ଏହି ମାନସିକତା ସହ ମେଳ ଖାଉଥିବ। ପ୍ରକୃତି ତାକୁ ଏକ ଏମିତି ଶରୀର ଦିଏ, ଯାହାକୁ ସବୁବେଳେ ଲୁଚି ରହିବାକୁ ପଡ଼େ। ଯିଏ ଆଲୁଆକୁ ଡରେ ଏବଂ ଯିଏ ଅନ୍ୟମାନଙ୍କ ଅନ୍ନ କୁଟୁରୁ କୁଟୁରୁ କରି ଖାଏ। ଶାସ୍ତ୍ର କୁହେ ଯେ ଅନ୍ନ ଚୋରାଉଥିବା ବା ଅନ୍ୟମାନଙ୍କ ଭୋଜନ ଛଡ଼ାଇ ନେଉଥିବା ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ ମୂଷା ହୁଏ। ଆପଣ ମୂଷାକୁ ଦେଖିଛନ୍ତି? ସେ ସବୁବେଳେ